ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ା ଯାତ୍ରାକୁ ବାହାରିଲେ ଶ୍ରୀଜୀଉ। ଏଥିପାଇଁ ସମଗ୍ର ପାତାଳୀ ଶ୍ରୀକ୍ଷେତ୍ର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରରେ ନୀତିକାନ୍ତି ମତେ ହୋଇଛି ସବୁ କାର୍ଯ୍ୟକ୍ରମ। ସକାଳ 5 ଘଟିକାରେ ମଙ୍ଗଳ ଆଳତୀ, 7ଟାରେ ଖେଚୁଡ଼ି ଭୋଗ ଲାଗି, 8ଟାରେ ମଙ୍ଗଳାର୍ପଣ ବେଶ କରାଯାଇଥିଲା। ପୂର୍ବାହ୍ନ 11ଟାରେ ଧାଡ଼ି ପହଣ୍ଡି କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଅପରାହ୍ନରେ ଗ୍ରାମର ଗଡ଼ତ୍ୟା ଚମରା ଅମାତ ରଥରେ ଛେରା ପହଁରା କରିଥିଲେ। ପ୍ରଥମେ ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କର ଦର୍ପଦଳନ ଓ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣା ହୋଇଥିଲା। ଛଳିଆ ପାହାଡ଼ର ପାଦଦେଶରେ ଅଟକିଛି ତିନି ରଥ। ରଥାରୂଢ଼ ଶ୍ରୀଜୀଉ ଏବେ ରଥରେ ଅଛନ୍ତି। ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳି, ହରିବୋଲ, ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ପାତାଳୀ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କର ସମାଗମରେ ସମଗ୍ର କ୍ଷେତ୍ର ଚଳଚଞ୍ଚଳ ରହିଥିଲା। ସୁବର୍ଣ୍ଣପୁରର ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଅନ୍ନପ୍ରସାଦ, ପାନୀୟ ଜଳର ସେବା ଯୋଗାଇ ଦିଆଯାଇଥିବା ବେଳେ ସ୍ଥାନୀୟ ସ୍ୱୟଂସେବକ ସଂଘ ତରଫରୁ ଶୃଙ୍ଖଳା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ସେବା ବିଭାଗ ଉପସ୍ଥିତ ରହି ସେବା ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ସୁଶୀଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।